ଯାଜପୁର ଜିଲ୍ଲା ବରୀ-ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ରତଳାଙ୍ଗ ପଞ୍ଚାୟତର ଖଜୁରୀପୋଖରୀ ଗାଁରେ ଗୋଷ୍ଠୀ ସଂଘର୍ଷରେ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଛୋଟ ପିଲାଙ୍କ ଝଗଡ଼ାରୁ ଆରମ୍ଭ ହୋଇ ଏହି ତୁମୁଳକାଣ୍ଡ ହୋଇଛି। ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଶତ୍ରୁତା ଥିବାରୁ ଏହି ପିଲାମାନଙ୍କ ଝଗଡ଼ାରୁ ଉଗ୍ରରୂପ ନେଇଥିଲା। ଏଥିରେ ୬ରୁ ଉର୍ଦ୍ଧ୍ବ ବ୍ୟକ୍ତି ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରୁ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଯାଜପୁର ଏସଡିପିଙ୍କ ନେତୃତ୍ୱରେ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଏଇ ଛୋଟ ଛୁଆଙ୍କ ନାଗି ଝଗଡ଼ାଝାଟି ହେଇକି, ଆଗରୁ ଇଲେକ୍ସନ୍ ନାଗି ଝଗଡ଼ାଝାଟି ହେଇଥିଲା। ଜଣକୁ ଆମର ବମିଂ କରିକି ହାଣାହାଣି କରିଥିଲେ। ତାପରେ ସେ କେସ୍ ଫଇସଲା ହେଇଯାଇଥିଲା। ଫଇସଲା ହେଇସାରିଲା ପରେ ଫେରେ ସେଇ କେନ୍ଦ୍ର ନାଗି ରାସ୍ତା ଛାଡ଼ିଲେ ନାହିଁ। ଢଳେଇ ରାସ୍ତା ହଣା ହେଇଯାଇଛି, ହାଣି ଦେଇଛନ୍ତି। ଆମକୁ ନୋଟ ଦେଲେ, କହିଲେ ଆମେ ଆମ ବ୍ୟକ୍ତିଗତ ଜାଗା, ଆମେ ଛାଡ଼ିବୁନୁ। ଆଉ ଏଇଠୁ ହେଇକି ଫେରେ ଆଜି ଆମେ କିଏ ନାହୁଁ, ସବୁ କାମଧନ୍ଦାକୁ ଯାଇଛନ୍ତି। କାମଧନ୍ଦାକୁ ଯାଇଲା ପରେ ସେ ସବୁ ଡକାଡକି ହେଇକି ଆସିକି ଗେଣା ବେଣା ଦେଇ, ଗାଳିଗୁଲଜ ଦେଇକି, ବମ୍ ଫମ୍ ଫୋପାଡ଼ିକି ଆମର 6-7 ଜଣଙ୍କୁ ଇଞ୍ଜର୍ଡ଼ କରିଦେଇଛନ୍ତି। ଇଞ୍ଜର୍ଡ଼ କଲା ପରେ ଆମେ ପୋଲିସ ବାଲାଙ୍କୁ ଫୋନ୍ କଲୁ। ପୋଲିସ ଆସିକି ଅଛନ୍ତି, ଏବେ ବି ଉପସ୍ଥିତ ଅଛନ୍ତି। ତାପରେ ସେସବୁ ଫେରାର ହେଇଯାଇଛନ୍ତି। ଆମର ଜଣକୁ ଛେଳି, ଗୋଟେ ବୁଢ଼ାଟେ, 70 ବର୍ଷର 80 ବର୍ଷର ବୁଢ଼ାଟେ ଛେଳି ନେଇକି ଆସୁଥିଲା। ସେଇ ବାଟେ ଆସିଲା ଭିତରେ ତାକୁ ବାଡ଼େଇକି ଗୋଡ଼ ହାତ ଭାଙ୍ଗିକି ଫୋପାଡ଼ି ଦେଇଛନ୍ତି। ଆମର 6-7 ଜଣଙ୍କର କ୍ଷତି ହେଇଯାଇଛି। କାହାର ଦେହ ଛେଲି ହେଇଯାଇଛି, କାହାର ଗୋଡ଼ ଛେଲି ହେଇଯାଇଛି, କାହାର ହାତ ଛେଲି ହେଇଯାଇଛି, କାହାର ପିଠି ଛେଲି ହେଇଯାଇଛି। ଏଇଟା ବମ୍ କେସ୍ରେ ଫୋପାଡ଼ିକି ବମ୍ ଆମ ଘର ଦ୍ୱାର ସବୁ, ଆଜବେଷ୍ଟ ଘର ମୋର ଗୋଟେ ଭାଙ୍ଗି ଦେଇଛନ୍ତି ବାଡ଼େଇକି, ଚେୟାର 2ଟା ବାଡ଼େଇକି ଭାଙ୍ଗି ଦେଇଛନ୍ତି। ଏଇଆ ସବୁ କରିଛନ୍ତି ଆଉ।
ଛୋଟ ଛୁଆଟେ ସ୍କୁଲକୁ ଯାଇଥିଲେ, ତାରେ ଦୁଇଟା ଝିଅ ପୁଅ ଦୁଇଟା ସେ ବଳିଆରେ ମୋ ଝିଅଟିକି ଧରିକି ମାଇଲା ତା ସାନ ପୁଅ। ଆଉ ମୋ ଛୁଆଟି ଯେମିତି କାନ୍ଦିକି କହିଲା, ତୁ କାହିଁ ମୋତେ ମାରୁଛୁ ଧରିକି? ତା ପୁଅ କହିଲା, ତୁ କ'ଣ କହୁଛୁ ବେଙ୍ଗ ଝିଅ? ସେ କହିଲା, ତୁ କ'ଣ ମୋ ବାପା ନାଁ ଧରୁଛୁ ବେଙ୍ଗ? ଆଉ ତୁ ପା ହେଉଛି ବଳିଆ ଝିଅ ପୁଅ। ଏମିତି କହିଲା ବଳିଆ ପୁଅ। ସେ ତା ବଳିଆ ଝିଅ ଆସିକି ମୋ ଝିଅକୁ କାଢ଼ି ଚୁମୁଟିକି ଛିଣ୍ଡେଇକି ରକ୍ତ କାଢ଼ି ଦେଇଛି। ଆଉ ସିଏ ସେଠୁ କାନ୍ଦି ବୋବେଇକି ଘରକୁ ଆସିଲା। ସେଠୁ ମୁଁ କହିନି ହଉ ଯାଇକି ପଚାରିମି। ସେ ସବୁ କେହି ନଥିଲେ ବୋଲି ଗଲିନି। ଆଜି ସେଇ ଦେଢ଼ଶୁର ପୁଅ ଆଗରେ କହିଲା ଏମିତି ବିଶୁ ଭାଇ ଆଉ ସେ ଭାଇ ଭଉଣୀ ମୋତେ ଧରିକି ମାଇଲେ। କହିଲା ସେଠୁ କାହିଁକି ମାଇଲେ? ନା ଏମିତି ସ୍କୁଲରେ ଝଗଡ଼ା ଲାଗି ସେ ମୋତେ ମାରି ଧରିକି ଛିଣ୍ଡେଇ ମିଣ୍ଡେଇ ଦେଇଛନ୍ତି। ଆଉ ମୁଁ ହେଉଛି କାନ୍ଦିକି ଏକାଟିଆ ହେନି, ଆଉ କିଛି କହିନି। ଆଉ କହିଲା ହଉ ମୁଁ ତାକୁ ପଚାରିମି। ସିଏ ସେଠୁ ଆସିକି ପଚାରିଲା ଯେମିତି ତା ଝିଅକୁ, କାହିଁକି ଆମ ଆଦିଆକୁ ମାଇଲୁ? ସିଏ ଛୁଆଟା ଏତେ ବଡ଼ ଛୁଆଟେ, ଏତେ ଚାଲାକ ହେଇଯାଇଛି, ଆସିକି ତା ବାପା ମା' ଆଗରେ କହିଲା ଯେ ଆଉ ମୋତେ ସେ ବିଶୁ ମାରିଛି। ସିଏ ଛୋଟଟେ, ତାଠାରୁ ଛୋଟ, ସେ ବଳିଆ ଝିଅଠାରୁ ଛୋଟଟେ। ତାକୁ ଆସି କହିଲା, ଇଏ ବଳିଆ ଝିଅ, ବଳିଆ ତା ସ୍ତ୍ରୀ ଏକାଠି ଆସିକି ଗିହଣା ଯେଉଁ ଅଭଦ୍ର ଭାଷାରେ ଗିହଣା ଦେଇକି ହେଉଛି ଘରେ ପଶିକି ସେ ଚନ୍ଦନାକୁ ତା ଝିଅକୁ ଆକୁ ସବୁ ଗିହଣା ବାଣ ଦେଇକି ମରା ଧରା କରିକି ଗଲେ। ତା ବାପା ନଥିଲା, ଆସିଲା ହେଉଛି କାମରୁ, ଆସିକି ଯେମିତି ପଚାରିଲା, କାହିଁକି ଏମିତି ଧରିକି, ମୁଁ ନଥିଲି, ମୋ ଘରେ କାହିଁକି ଆସିକି ପଶିକି ମାଇଲୁ ଧଇଲୁ? ସେଇଠୁ ସମସ୍ତେ ସେ ବାହାରିକି ଆସିକି ସବୁ ଟେକା ଭେଲୁ ବମ ଏକାଠି ଦୁନିଆ ଫୋକାଲେ। ଆମ ଘରେ କେହି ନାହାନ୍ତି। ଆଉ କ'ଣ ଘରେ 4 ଜଣ ଇଞ୍ଜର୍ଡ଼ ହେଇକି ସେ ସବୁ ପଳେଇଛନ୍ତି। ସେଇଆକୁ ନେଇକି ଆମର ତ ଲୋକ ନାହାନ୍ତି, ଅଳ୍ପ ତାଙ୍କ ସାଙ୍ଗରେ ଯାଇଥିଲେ। ଆଉ କ'ଣ କହିବୁ ଆଉ? ସେ ଏମିତି ଆମକୁ ସବୁ ମାରିକି ଇଞ୍ଜର୍ଡ଼ କରିକି ତାଙ୍କର ବହୁତ ଲୋକ ବୋଲିକି ଛାତ ଉପରୁ ଥାଇ ଫୋକାଲେ ସବୁ। ଆଉ ବେଶୀ ସେ ପୁଅର ଦେହ ବେଶୀ, ତା ଗୋଡ଼ କଟିଯାଇଛି ବେଶୀ, ସେ ଯେଉଁ ଆଣ୍ଠୁ ଚାଲିପାରୁଥିବ କି ନ ପାରୁଥିବ। ଆଉ ସେ ଗୋଟେ ଦେଢ଼ଶୁରର ଏଇଠି ଫୋକାଡ଼ିକି ଏଡ଼େ ଏଡ଼େ ଜାଗାଟା ଏଇଠି ଇଏ ଛିଣ୍ଡି ଯାଇଛି। ଆଉ ସେ ଝିଆରୀରେ ବି ସେଇଠି ସେମିତି ଗୋଡ଼ରେ ମାଡ଼ ହେଇଛି। ଆଉ ଗୋଟେ ଯାଆରେ ବି ଡେଣୁଆ ଫୋକାଡ଼ିକି ସେ ସବୁ ପଳେଇଛନ୍ତି, ଘରେ ରହିଛନ୍ତି। ଏଇ ଆଣ୍ଠୁ ସେ ଚାଲି ପାରୁନାହାନ୍ତି। ଏମିତି ସବୁ ଇଞ୍ଜର୍ଡ଼ ହେଇଛନ୍ତି ଆଉ।